ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଜି ବି କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଟପିଲାଣି ପାରଦ। ଝାରସୁଗୁଡ଼ାରେ 40.6 ଡିଗ୍ରୀ, ରାଉରକେଲାରେ 30.2, 38 ଉପରେ ହୀରାକୁଦ, ସମ୍ବଲପୁର, କେନ୍ଦୁଝର। ଜଗତସିଂହପୁର ସହର ବଡ଼ବଜାରଠାରେ ହୁତ୍ ହୁତ୍ ହୋଇ ଜଳିଗଲା ଦୋକାନ। ସାଇକେଲ ଦୋକାନରୁ ନିଆଁ ଲାଗି ପାଖ ଦୋକାନକୁ ବ୍ୟାପିଗଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ। ବାଲେଶ୍ୱର ନୀଳଗିରି ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଆହତ, 5 ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆସାମରୁ ଶ୍ରମିକମାନଙ୍କୁ ନେଇ କେରଳ ଯାଉଥିଲା ବସ୍। ସେପଟେ ଦୁଃଖ ପ୍ରକାଶ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ। ଫରେଷ୍ଟର ବଖାଣିଲେ ଆକ୍ରମଣ ସତ। ଉପରିସ୍ଥ ଅଧିକାରୀଙ୍କ ଅବହେଳା ଯୋଗୁଁ ଗାଁରେ ବିଳମ୍ବରେ ପହଞ୍ଚିଥିଲେ। ଗାଡ଼ିରୁ ଓହ୍ଲାଇବା କ୍ଷଣି ଠେଙ୍ଗା ବାଡ଼ି ଲୁହା ରଡରେ ପିଟି ଦେଇଗଲେ। ଖୁଣ୍ଟା ଗାଁ ଲୋକ ରାଗ ରଖି ଆକ୍ରମଣ କରିଥିବା ଅଭିଯୋଗ। ହାତୀ ଘଉଡ଼ାଇବାକୁ ଯାଇ ଆକ୍ରୋଶର ଶିକାର, ଥାନାରେ ଅଭିଯୋଗ। ନିର୍ବାଚନୀ ତାତି ଭିତରେ ପ୍ରଧାନମନ୍ତ୍ରୀଙ୍କ ନୌକା ବିହାର। ହୁଗୁଳି ନଦୀରେ ଫଟୋଗ୍ରାଫି ସହ ପ୍ରଶଂସକଙ୍କୁ ଭେଟିଲେ ମୋଦି। କହିଲେ, ଗଙ୍ଗା ହେଉଛି ବଙ୍ଗ ଜନତାଙ୍କ ଆତ୍ମା। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ଜାରି ରହିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଆସିବା ଖବର ଭିତରକୁ। ଆଜି ବି କଲବଲ କରୁଛି ତାତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଟପିଲାଣି ପାରଦ। ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 30.2 ଡିଗ୍ରୀ ରେକର୍ଡ ରହିଛି। ସେଭଳି 38 ଡିଗ୍ରୀ ଉପରେ ରହିଛି ହୀରାକୁଦ, ସମ୍ବଲପୁର, କେନ୍ଦୁଝର। ହୀରାକୁଦ, ସମ୍ବଲପୁରରେ 38.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଚାନ୍ଦବାଲିରେ 35.8, ଭୁବନେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଜଗତସିଂହପୁର ସହର ବଡ଼ବଜାରଠାରେ ହୁତ୍ ହୁତ୍ ହୋଇ ଜଳିଗଲା ଦୋକାନ। ଏକ ସାଇକେଲ ଦୋକାନରେ ନିଆଁ ଲାଗିବା ପରେ ପାଖ ବ୍ୟାଗ୍ ଦୋକାନ, ଅନ୍ୟାନ୍ୟ ଦୋକାନକୁ ବ୍ୟାପିଥିଲା ନିଆଁ। ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ପାଖ ଦୋକାନକୁ ବ୍ୟାପି ସାରିଥିଲା ନିଆଁ। କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି। ବାଲେଶ୍ୱର ନୀଳଗିରି ଶେରଗଡ଼ ଛକରେ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଗୁରୁତର। ସମସ୍ତ ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦାଦନ ଖଟିବାକୁ ଆସାମରୁ କେରଳକୁ 47 ଜଣ ଯାଉଥିବା ବେଳେ ଶେରଗଡ଼ ନିକଟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଡିଭାଇଡରରେ ପିଟି ହୋଇଗଲା ବସ୍। 5 ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଖନ୍ଦାପଡ଼ା ପୁଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ସେପଟେ ଏହି ଘଟଣାରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସମସ୍ତ ସହାୟତା ଯୋଗାଇ ଦେବାକୁ ବାଲେଶ୍ୱର ଆରଟିଓଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା ସହିତ ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ଫେରିବାକୁ ଟ୍ରେନ୍ ଯୋଗେ ସୁବିଧା କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ଘୋଡ଼ାଇବାକୁ ଯାଇଥିବା ବନ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମରାଯିବା ଘଟଣା ସତ ବଖାଣିଲେ ଆକ୍ରମଣ ଶିକାର ଫରେଷ୍ଟର। ବାରିପଦା ବନାଞ୍ଚଳ ଟୁକୁରା ସେକ୍ସନ ବହଳଦା ଗାଁରେ ହାତୀ ପଶିବା ଖବର ପାଇବା ପରେ ବାରିପଦା ରେଞ୍ଜରୁ ଗାଡ଼ି ପଠାଇବାରେ ଉପରିସ୍ଥ ଅଧିକାରୀ ବିଳମ୍ବ କରିବାରୁ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାକି ଉପରିସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଗାଁରେ ବିଳମ୍ବରେ ପହଞ୍ଚିଥିଲେ ବନ ବିଭାଗର କର୍ମଚାରୀ। ଆଉ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଗାଁର ମହିଳା ପୁରୁଷମାନେ ଠେଙ୍ଗା ବାଡ଼ି ଲୁହା ରଡ୍ରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ହାତୀ ଘୋଡ଼ାଇବା ପାଇଁ ବିଳମ୍ବରେ ପହଞ୍ଚିବାରୁ ବା ପହଞ୍ଚିବାକୁ ଆଳ କରି ଏଠାରେ ଚାଲିଥିବା ବେଆଇନ ପଥର ଖାଦାନ ବନ୍ଦ କରିବା ଏବଂ ଉକ୍ତ ଅଞ୍ଚଳରୁ ବାରମ୍ବାର ଶିକାରୀଙ୍କୁ ଗିରଫ କରିଥିବାରୁ ସେହି ରାଗ ରଖି ଗ୍ରାମବାସୀ ଆକ୍ରମଣ କରିଛନ୍ତି ବୋଲି ଫରେଷ୍ଟର କହିଛନ୍ତି। କେବଳ ସେତିକି ନୁହେଁ, ଗାଡ଼ିରେ ବସିଥିବା ମହିଳା ଫରେଷ୍ଟ ଗାର୍ଡକୁ ମଧ୍ୟ ଘୋଷରା ଟଣା କରିଥିଲେ ଗ୍ରାମବାସୀ। ଗାଡ଼ିରୁ ଘୋଷାରି ମହିଳା ଫରେଷ୍ଟ ଗାର୍ଡକୁ ବାହାରକୁ ନେଇ ଆସିଥିଲେ ଗ୍ରାମବାସୀ। ଫରେଷ୍ଟର ସମେତ ଫରେଷ୍ଟ ଗାର୍ଡ ଅନ୍ୟ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବାରୁ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ଏନେଇ ଫରେଷ୍ଟର ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମେ ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ିରୁ କୌଣସି ଯୁକ୍ତିତର୍କ ନାହିଁ, ଆମେ ଗାଡ଼ିରୁ ଜଷ୍ଟ ଓହ୍ଲେଇ ରେଡ଼ି ହେଉଛୁ ସ୍ପଟକୁ ଯିବା ପାଇଁ। ସଂଘବଦ୍ଧ ଭାବରେ ଏକାଥରେ ଆସିଲେ ପାଖାପାଖି 40ରୁ 50 ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି ଠେଙ୍ଗା ବାଡ଼ି ପୁରା ଧରିକି ଆସିଲେ, ପଛପଟୁ ଆମକୁ ଆଟାକ୍ କଲେ। ବର୍ତ୍ତିବାର କୌଣସି ଉପାୟ ନାହିଁ। ଆମ ହାତରେ ଯେହେତୁ କିଛି ନଥିଲା, ଆମେ ହାତୀ ଘୋଡ଼ାଇବା ପାଇଁ ଯାଇଥିଲୁ, ଠେଙ୍ଗାଟିଏ ମଧ୍ୟ ଆମ ହାତରେ ନଥିଲା। ତେଣୁ ଆମେ କେବଳ ମାଡ଼ ଖାଇବାର ହିଁ ସାର୍। ମାରିଲା ପରେ ବି ଆମେ କୌଣସି ଆଡ଼େ ଯାଇପାରିଲୁ ନାହିଁ। ସେଇଠି ଛିଡ଼ା ହେଇକି କେବଳ ଶେଷ ପର୍ଯ୍ୟନ୍ତ ମାଡ଼ ହିଁ ଖାଇଲୁ।
ହୁଗୁଳି ନଦୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୌକା ବିହାର। ନୌକା ବିହାର ସମୟରେ ପ୍ରଧାନମନ୍ତ୍ରୀ ନିଜେ କିଛି ଫଟୋ ଉଠାଇଥିଲେ। ସବୁ ଫଟୋ ଏବେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୋଦି ଏକ କାଠ ଡଙ୍ଗାରେ ବସିଥିଲେ, କ୍ୟାମେରା ଧରି ଫଟୋ ଉଠାଇଥିଲେ। ପଛରେ ବିଦ୍ୟାସାଗର ସେତୁ ଦିଶୁଥିଲା ଏବଂ ଡଙ୍ଗା ଚାଳକଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିଥିଲେ। ସେ ଲେଖିଛନ୍ତି, ପ୍ରତ୍ୟେକ ବଙ୍ଗାଳୀଙ୍କ ପାଇଁ ଗଙ୍ଗା ଏକ ସ୍ୱତନ୍ତ୍ର ସ୍ଥାନ ଓ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ଏହା କହିବା ଭୁଲ ହେବ ନାହିଁ ଯେ ଗଙ୍ଗା ବଙ୍ଗଳାର ଆତ୍ମାର ପ୍ରବାହିତ। ମୋ ପାଇଁ ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ବୋଲି ମୋଦି ଲେଖିବା ସହିତ ଗଙ୍ଗା ମାତାଙ୍କୁ ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସମସ୍ତ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରିବାକୁ ଯୋଜନା କରିଛି ପୁଲିସ। ଏନେଇ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରାଯିବ। ଅଭିଯୁକ୍ତମାନଙ୍କୁ ମୃତକଙ୍କ ପରିବାର ଚିହ୍ନଟ କରିବେ। ଦାଦା ହତ୍ୟାର ମାଷ୍ଟର ମାଇଣ୍ଡ ଝିଆରୀ ପୁତୁରାଙ୍କୁ ଚିହ୍ନଟ କରିବେ ସୁଧୀରଙ୍କ ପରିବାର। ବ୍ରହ୍ମପୁର ଜେଲ୍ ଭିତରେ ଏନେଇ ବ୍ୟବସ୍ଥା କରାଯିବ। କୋର୍ଟଙ୍କ ଅନୁମତି ପରେ ଜେଲ୍ ଭିତରେ ଟିଆଇ ପରେଡ୍ କରାଯିବ। ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ ଏଯାଏ 9 ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଜେଲ୍ ଭିତରେ ସବୁ ଅଭିଯୁକ୍ତ ଅଛନ୍ତି। ସେମାନଙ୍କ ଭିତରୁ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର, ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ ଚିହ୍ନା ମୁହଁ ବୋଲି ଜଣାପଡ଼ିଛି। କାଳୁ ଗତ 5 ବର୍ଷ ଧରି ନିବେଦିତାଙ୍କ ସହିତ ସମ୍ପର୍କରେ ଥିଲେ। ସୁଧୀରଙ୍କ ପରିବାର ତାଙ୍କୁ ଚିହ୍ନିଥାଇ ପାରନ୍ତି। ଏଥିପାଇଁ ପୁଲିସ ଟିଆଇ ପରେଡ୍ କରିବାକୁ ଚାହୁଁଥିବା ଅନୁମାନ କରାଯାଉଛି। ଚୌଦ୍ୱାର ଜେଲରୁ ଫେରାର ହୋଇ ଧରାପଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ବ୍ରହ୍ମପୁର ସର୍କଲ ଜେଲ୍ ସ୍ଥାନାନ୍ତର କରାଯାଇଛି। ଆଜି କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଜଣେ ଆଇଆଇସି, 2 ଜଣ ସ୍ୱତନ୍ତ୍ର ସ୍କ୍ୱାଡ କର୍ମଚାରୀ, ଗୋଟିଏ ସେକ୍ସନ ଫୋର୍ସକୁ ଏଥିରେ ନିୟୋଜିତ କରାଯାଇଥିଲା। ଚୌଦ୍ୱାର ଜେଲରୁ ଦୁଇ ଦୁଇ ଥର ଖାଇବାକୁ ଉଦ୍ୟମ କରି ଖସି ଆସିବା ପରେ ଜେଲ୍ ସୁରକ୍ଷା ବଳୟ ଭେଦି ଚମ୍ପଟ ମାରିଥିଲା ଅଭିଯୁକ୍ତ। ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଚୌଦ୍ୱାର ଜେଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ନିକଟରେ ରାଜା ସାହାଣୀକୁ କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ନେଇ ସେଠାକାର 20 କୋଟି ଗହଣା ଡକାୟତି ମାମଲାରେ ରିମାଣ୍ଡରେ ନେଇଥିଲା କର୍ଣ୍ଣାଟକ ପୋଲିସ। ସରକାରୀ ଯୋଜନାରେ ବଡ଼ ସଂସ୍କାର, ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନ ରିପୋର୍ଟ ତଲବ କରିଛନ୍ତି। ରାଜ୍ୟରେ ଚାଲୁଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଶାସନିକ ଦକ୍ଷତା ବଢ଼ାଇବା, ସମ୍ବଳର ସଠିକ ବିନିଯୋଗ ପାଇଁ ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକୁ ବନ୍ଦ କରାଯାଇପାରେ। ଅନ୍ୟ ବଡ଼ ଯୋଜନା ସହିତ ମିଶ୍ରଣ କରାଯାଇପାରେ। ଯେଉଁ ଯୋଜନାଗୁଡ଼ିକ ପାଇଁ 3ରୁ 4 ବର୍ଷ, ଗତ 3ରୁ 4 ବର୍ଷ ହେବ ବଜେଟରେ କୌଣସି ବ୍ୟବସ୍ଥା ନାହିଁ କିମ୍ବା କେବଳ ସାମାନ୍ୟ ଅର୍ଥ ରଖାଯାଇଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। ସମସ୍ତ ବିଭାଗ ନିଜ ନିଜର ଯୋଜନାକୁ ଜନସାଧାରଣଙ୍କ ଉପରେ ପଡୁଥିବା ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ, ନିମ୍ନ ପ୍ରାଥମିକତା ଶ୍ରେଣୀରେ ବିଭକ୍ତ କରିବେ। ସମାନ ଧରଣର ଏକାଧିକ ଯୋଜନାକୁ ଏକାଠି କରି ଏକ ଅଧୀନକୁ ଅଣାଯିବ। ଆୟୁଷ୍ମାନ ଭାରତ, ମଧ୍ୟାହ୍ନ ଭୋଜନ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥା ଭଳି କେନ୍ଦ୍ରୀୟ ଯୋଜନାରେ ପ୍ରଥମେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିରେ ଯଦି କିଛି ଅଭାବ ରହେ, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସହାୟତା ଦେବେ। ଯୋଜନାଗୁଡ଼ିକର ସଠିକ ତଦାରଖ ପାଇଁ ପ୍ରତି ବଡ଼ ଯୋଜନା କିଛି ଅଂଶ ଗବେଷଣା ଏବଂ ମନିଟରିଂ ପାଇଁ ଖର୍ଚ୍ଚ କରାଯିବ। ଉନ୍ନୟନ କମିଶନରଙ୍କ ପକ୍ଷରୁ ସମସ୍ତ ବିଭାଗକୁ ଏହି ସମୀକ୍ଷା ପ୍ରକ୍ରିୟା ଶେଷ କରି ଆଗାମୀ 15 ଦିନ ମଧ୍ୟରେ ଚୂଡ଼ାନ୍ତ ତାଲିକା ଯୋଜନା ସଂଯୋଜନା ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ପଦକ୍ଷେପ ଦ୍ୱାରା ବା ଏହି ପଦକ୍ଷେପ ଦ୍ୱାରା ବଜେଟ୍ ଅର୍ଥର ଅପଚୟ ରୋକାଯାଇପାରିବ ଏବଂ ପ୍ରକୃତ ହିତାଧିକାରୀଙ୍କ ନିକଟରେ ସୁବିଧା ପହଞ୍ଚିବ ବୋଲି ଆଶା କରାଯାଉଛି। ପୋଲିସ ଭୟରେ ଚାଲିଗଲା ଜୀବନ। ଢେଙ୍କାନାଳ ଜିଲ୍ଲା ନିମିଧା ଗ୍ରାମ ବାଲିରତ୍ନପୁର ସାହିରେ ଅଭାବନୀୟ ଘଟଣା। 21 ବର୍ଷୀୟ ଯୁବକ ବେଣୁ ପାଣି ସାହୁ ଘର ଭିତରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ଅଳ୍ପ ଦିନ ପୂର୍ବରୁ ବେଣୁ ଅନୁଗୋଳ ସଦର ଥାନା ଅନ୍ତର୍ଗତ ସମାକୋଇ ଗାଁର ଜଣେ ନାବାଳିକାକୁ ପ୍ରେମ ବିବାହ କରିଥିଲେ। ବେଣୁ ଉକ୍ତ ନାବାଳିକାକୁ ନେଇ ଚେନ୍ନାଇରେ ଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ ଅନୁଗୁଳ ସଦର ଥାନାରେ ଅଭିଯୋଗ ଆଧାରରେ ବେଣୁଙ୍କ ବାପା, ମା, ଦୁଇ ସମ୍ପର୍କୀୟଙ୍କୁ ପୋଲିସ 3 ଦିନ ଧରି ଅଟକ ରଖିଛି। ଗତକାଲି ରାତିରେ ବେଣୁ ମୁମ୍ବାଇରୁ ଫେରିବା ପରେ ବାପା ମାଙ୍କୁ ପୋଲିସ ନେଇଯାଇଥିବା ଶୁଣି ମାନସିକ ଭାରସାମ୍ୟ ହରାଇ ଆଜି ସକାଳୁ ବେଣୁ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସେପଟେ ନାବାଳିକା ପତ୍ନୀ ନିଜ ବାପା ମାଙ୍କ ଯୋଗୁଁ ବେଣୁଙ୍କ ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି। ପୋଲିସର ଭୟ ଏତେ ମାତ୍ରାରେ ବେଣୁଙ୍କୁ ଘାରିଥିଲା ଯେ ସେ ଦୌଡ଼ି ଦେଇ ଜୀବନ ହାରିଲେ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ କଳାପତାକା ସହିତ ବିରୋଧ ପ୍ରଦର୍ଶନ। ବିଜେପି କର୍ମୀମାନେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ବିଧାୟକ ଭଗିପୁର ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ କରିବାକୁ ଯାଇଥିବା ସମୟରେ ବିରୋଧର ସାମ୍ନା କରିଥିଲେ ଦେବୀରଞ୍ଜନ। ଅନୁଗୁଳରେ ସିରିୟସ୍ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ହଣ୍ଡପା ଥାନା ରାଣୀଭୂଇଁ ସ୍କୁଲ ନିକଟରେ ସିରିୟସ୍ ଦୁର୍ଘଟଣା ଘଟିଛି। ଆଜି ସକାଳୁ ଏକ ହାଇୱା ଭାରସାମ୍ୟ ହରାଇ ରାସ୍ତା କଡ଼ର ଡିଭାଇଡରକୁ ପିଟି ହେବା ସହିତ ପୋଲ ଉପରେ ଝୁଲି ରହିଥିବା ବେଳେ ଡ୍ରାଇଭର ଗୁରୁତର ହୋଇଥିଲା। ପୁଣି କିଛି ସମୟ ବ୍ୟବଧାନ ପରେ ଅନୁଗୁଳ ପଟରୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରଲର ଭାରସାମ୍ୟ ହରାଇ ରାସ୍ତାରେ ଠିଆ ହୋଇଥିବା ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଏଥିରେ ଯୁବକଙ୍କର ଅବସ୍ଥା ଗୁରୁତର ହୋଇଛି। ଅନ୍ୟପଟେ ପୂର୍ବରୁ ଦୁର୍ଘଟଣା ଘଟିଥିବା ହାଇୱା ଡ୍ରାଇଭରକୁ ମଧ୍ୟ କିଶୋରନଗର ମେଡିକାଲକୁ ନିଆଯାଇଥିବା ବେଳେ ସ୍ଥାନୀୟ ଲୋକେ ଟ୍ରଲର ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଥିଲେ। ଏପଟେ ହଣ୍ଡପା ପୋଲିସ ପହଞ୍ଚି ଉଭୟ ଘଟଣାର ତଦନ୍ତ ଆରମ୍ଭ କରିଛି।
ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ କରିଛନ୍ତି ଓଡ଼ିଶା ସରକାର। ମାତ୍ର 2 ଦିନ ମଧ୍ୟରେ ବିଜ୍ଞପ୍ତି ବଦଳିଗଲା। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠନ ପ୍ରକ୍ରିୟାରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାର ମାତ୍ର 2 ଦିନର ବ୍ୟବଧାନରେ ପୂର୍ବ ନିର୍ଦ୍ଦେଶନାମାକୁ ବାତିଲ କରି ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଥମେ ଏପ୍ରିଲ 21 ତାରିଖରେ ବୋର୍ଡ ଗଠନ ନେଇ ବିଜ୍ଞପ୍ତି ସଂଖ୍ୟା 4255 ପ୍ରକାଶ ପାଇଥିଲା। କିନ୍ତୁ ଏହାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 23 ତାରିଖରେ ବିଭାଗ ପକ୍ଷରୁ ଏହି ପୂର୍ବ ବିଜ୍ଞପ୍ତିକୁ ବାତିଲ କରିବା ପାଇଁ ଅନୁରୋଧ କରାଯାଇଥିଲା। ସେହିଦିନ ହିଁ ବିଜ୍ଞପ୍ତି ସଂଖ୍ୟା 4407 ମାଧ୍ୟମରେ ନୂତନ ବୋର୍ଡ ଗଠନ କରାଯାଇଥିଲା। ଏହି ନୂତନ ବିଜ୍ଞପ୍ତିରେ ବୋର୍ଡର ଅଧ୍ୟକ୍ଷ ପଦରେ ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ମୁଖ୍ୟ ଶାସନ ସଚିବ ଏହି ବୋର୍ଡର ଅଧ୍ୟକ୍ଷ ଥିବାବେଳେ ବର୍ତ୍ତମାନ ଏସ୍ଏସ୍ଇପିଡି ବିଭାଗର ମନ୍ତ୍ରୀଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ବୋର୍ଡର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଇପିଡି ବିଭାଗର ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରତିନିଧି, ବଲାଙ୍ଗୀର, ଅନୁଗୋଳ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ପୁନର୍ଗଠନ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ଅଧିକାର ସୁରକ୍ଷା ଏବଂ ସେମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। ଏଠାରେ ସୂଚନାଯୋଗ୍ୟ ଯେ 2025 ମସିହା 15 ତାରିଖରେ ସେ ବୋର୍ଡ ଗଠନ କରିଥିବା ବେଳେ ଏହାର ଅଧ୍ୟକ୍ଷ ବିଭାଗୀୟ ମନ୍ତ୍ରୀ ରହିଥିଲେ। କିନ୍ତୁ ଗତ 21 ତାରିଖରେ ବୋର୍ଡ ପୁନର୍ଗଠନ ବେଳେ ଅଧ୍ୟକ୍ଷ ଭାବରେ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର 2 ଦିନ ଭିତରେ ଏବେ ପୁଣି ଥରେ ମନ୍ତ୍ରୀ ଦାୟିତ୍ୱରେ ରହିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।